ହାଇ ଗାଇସ୍, ଶୁଭ ସନ୍ଧ୍ୟା, ଶୁଭ ପ୍ରଣାମ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂତନ ଅଧ୍ୟାୟର ଦିନ। ଆଜିର ଦିନ ହେଉଛି ସ୍ୱତନ୍ତ୍ର ଦେବାଦେବୀଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଦିବସରେ ଆଜି ଆମେ ଆସି ପହଞ୍ଚିଛୁ। ଆଜି ଦିନଟା ହେଉଛି ଆମମାନଙ୍କ ପାଇଁ ବା ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ଆଜି ଗୋଟେ ଉତ୍ଥାନର ଦିବସ। କହିବାର ଅର୍ଥ ହେଲା, ସରଳୀକୃତ ଭାବେ ଆଜିଠାରୁ ନୂତନ ପର୍ଯ୍ୟାୟରେ ପଥ ଦେଇ ବା ସେଇ ପଥରେ ପାଦ ରଖି ଆଜି ବ୍ରାହ୍ମଣୀ ଦେବୀ ଠାରୁ ଆରମ୍ଭ ହେଉଛି ଆମର କାର୍ଯ୍ୟକ୍ରମ ବା ଠାକୁରଙ୍କର ବା ଠାକୁରାଣୀର ପୂଜା ପରେ ଆମେ ଆଗକୁ ଆଗେଇ ଚାଲିବୁ। କ'ଣ ଅଛି ଆଜି ଦେଖିବା, ଚାଲନ୍ତୁ। ଚାଲିଛି ଆଜିର ପ୍ରୋଗ୍ରାମ ଭିତରେ ସ୍ୱତନ୍ତ୍ର ବିଜୁ ଭାଇ ଯିଏ ଆଜି ଦେଉଛନ୍ତି ଠାକୁରାଣୀର ବନ୍ଦନା। କାଳିଆ ସାର୍ ସେ ପାଖରେ ତାଳି ସହ ତାଳି ଦେଇ ଆଗକୁ ଚାଲିଛନ୍ତି। ସେପଟେ ଆମର ସ୍ୱତନ୍ତ୍ର ରହିଛନ୍ତି ଜ୍ୟେଷ୍ଠ ବା ସର୍ବଶ୍ରେଷ୍ଠ ମହାନାୟକ ଯେ ରହିଛନ୍ତି ଯୁଗାଧିର ପାଳକ କ୍ଷେତ୍ରରେ, ସେ ହେଉଛନ୍ତି ଗୁରୁ ବା ଯାହାକୁ ଆମେ ସର୍ବଶ୍ରେଷ୍ଠ ବଡ଼ ନନା ବା ଭାଇନା ବୋଲି କହିଥାଉ, ଗୋପାଳ ଭାଇନା, ସେ ମଧ୍ୟ ଅଛନ୍ତି। ଆଜି ଚାଲିଛି ଠାକୁରଙ୍କ ପାଖରେ ଆଲୋଚନା ବା ପୂଜା, ଠାକୁରାଣୀର ବନ୍ଦନା। ତେଣୁ ସେଇ ବନ୍ଦନାରେ କାର୍ଯ୍ୟ ହେଉଛି ମା ପାଖରେ ସ୍ୱତନ୍ତ୍ର। ଆପଣମାନଙ୍କୁ ଜୁମ୍ ମାଧ୍ୟମରେ ଦେଖାଇ ଦେଉଛି, ଗୋଟିଏ ବହି ଥୁଆ ହେଇଛି। ସେ ବହି ହେଉଛନ୍ତି ମହିରାବଣ ବଧ। ମହିରାବଣ ବଧର ଆଜି ହେଉଛି ଉତ୍ଥାନ ଦିବସ। ଆଜି ପୂଜା ହେଲା ପରେ ସେ ଠାକୁରାଣୀ ପାଖରେ ବହିଟା ଆଗକୁ ଚାଲିବ। ଏପଟେ ଆମର ଗୋପାଳ ଅଛନ୍ତି, ପୂଜାରୀ ଦାଦା ଅଛନ୍ତି, ବସିଛନ୍ତି। କାରଣ କିଛି ତାଙ୍କର ଅସୁବିଧା ଟିକେ ଅଛି, ସେଥିପାଇଁ ପାହାଚ, ମାର ପାହାଚ ପାଖକୁ ଯାଇପାରୁନାହାନ୍ତି। ଯିବି କାହିଁକି, ମା ମୋତେ ଦବ କାହିଁକି ମୁଠେ, ତେଣୁ ସେ ମୁଠାକ କାଲି ନେବି ପଛେ ଆଜି ଦୂରେଇକି ରହିବି। ତେଣୁ ଚାଲିଛି ଏଇଭଳି ଯୋଜନା। ତେଣୁ ଏପଟେ ଆମର ରହିଛନ୍ତି ମ୍ୟାନେଜର ସଞ୍ଜୟ କୁମାର ବେହେରା, ଯାହାକୁ ଆପଣମାନଙ୍କ ସହିତ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଲିଙ୍କରେ ଦେଉଛି ବା ଡେସ୍କ୍ରିପସନରେ ଲିଙ୍କରେ ମଧ୍ୟ ରହୁଛି। ଆହୁରି କଥା, ରୋଲିଂ ଲାଇନରେ ମଧ୍ୟ ରହୁଛି ତାଙ୍କର ନମ୍ବର। ଆମର ଯାତ୍ରା ପାଇଁ ଆପଣମାନେ ଯୋଗାଯୋଗ କରନ୍ତୁ ତାଙ୍କରି ନମ୍ବର ସେଥିରେ। ପୁଣି ଏବେ ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଦେଇଦେବି ତାଙ୍କ ନମ୍ବର। ପୁଣି ମହାଗୁରୁ ମଧ୍ୟ ଅଛନ୍ତି, ତାଙ୍କରି ପାଖରେ ତ ଭିଡ଼ିଓ ଆରମ୍ଭ କରିଥିଲେ, ତାଙ୍କରି ପାଖରେ ପୁଣି ଆସି ପହଞ୍ଚି ସାରିଲେଣି। ଦେଖନ୍ତୁ, ହସ ହସ ମୁହଁରେ ଅଛନ୍ତି। ଆଉ ସାର୍ ଆସିଛନ୍ତି ଆଜିର ବହିର ପୂଜା ଦିବସରେ, ଆଜି ବହୁତ ଖୁସି। ଅନେକ ଦିନ ପରେ, କହିବାର କଥା ହେଲା ଦୀର୍ଘ ଏକ ବର୍ଷ ପରେ ଆଜି ଆମର ନୂଆ ବହି ପୂଜା ଚାଲିଛି। ସେ ପାଖରେ ଅଛନ୍ତି ଆମର ସେ ମହାଗୁରୁଙ୍କର ମହାଶିଷ୍ୟ ଜଣେ ଅଛନ୍ତି। ମହାଶବ୍ଦଟା ହେଉଛି ସବୁଠାରୁ ଖରାପ। ମହା ହେଉଛି ଅତି, ହେଉଛି ମାନେ ସବୁଠାରୁ ଅତି ନୀଚର କଥା। ଅତି ଲାଗିଗଲେ ଇତି ହେଇଯାଏ, ମହା ଲାଗିଗଲେ ଶଙ୍ଖକୁ ବୋଲାଏ। ତେଣୁ ଶଙ୍ଖ ଭିତରେ ମହାଶଙ୍ଖ କିଏ ସେ, ଯାହାକୁ ମଧ୍ୟ ମହାଗୁରୁ ଜାଣିଛନ୍ତି, ତାହା ମଧ୍ୟ କହିଦେଉଛି। ଶଙ୍ଖ ଭିତରେ ଶଙ୍ଖ ହେଉଛି ଯେଉଁ ଶଙ୍ଖକୁ ଯାହା ବିଷ୍ଣୁଙ୍କର କରକମଳରେ ରହିଥିଲା ଆଉ ଘରେ ଘରେ ପୂଜା ଚାଲିଛି। ମହାଶଙ୍ଖ ହେଉଛି ଗେଣ୍ଡା, ଗେଣ୍ଡାକୁ ମହାଶଙ୍ଖ କହିଥାଏ। ଏଠି ମହାନର ଅର୍ଥ ଏହା ବୁଝିବା ନାହିଁ, ଏହା ବୁଝିବା ଆଜି ଗୋଟିଏ ମହାନ ଦିନ, ଅର୍ଥାତ୍ ଗୋଟେ ବଡ଼ ଦିନ ଆମ ପାଇଁ। ସେଟା ଡିସେମ୍ବର 25 ତାରିଖ ବଡ଼ ଦିନ ଘୋଷଣା କରାଯାଇଛି, କିନ୍ତୁ ଡିସେମ୍ବର 25 ନୁହେଁ, ଆଜିର ଦିନ। ଆଜି ହେଉଛି ସ୍ୱତନ୍ତ୍ର ରବିବାର। ଆଜିର ତାରିଖ ହେଉଛି, ଆପଣମାନଙ୍କୁ ଜଣାଇ ଦେଉଛି, ନଭେମ୍ବର ମାସ 27 ତାରିଖ। ଆଜିର ଦିନରେ ପୂର୍ବରୁ ମଧ୍ୟ ପୂଜା କରାଯାଇଥିଲା, ଆଜି ମଧ୍ୟ ସେଇ ଦିନକୁ ଆମେ ଅପେକ୍ଷା କରିଥିଲୁ। ସେ ସୁଯୋଗ ଆସିଲା, ସେ ବେଳା ନକ୍ଷତ୍ର ଆସିଲା। ସନ୍ଧ୍ୟା 6ଟା 55 ପରେ 7ଟା 20 ଭିତରେ ଆମର ବହି ପୂଜା ହେବ। ବର୍ତ୍ତମାନ 7ଟା ବାଜି ସାରିଲାଣି, ଆଉ 20 ମିନିଟ୍ ଭିତରେ ବହି ପୂଜା ହେବ। ତେଣୁ ଆସି ପହଞ୍ଚି ସାରିଛନ୍ତି ସେଇ ମହାବୀର, ତାଙ୍କରି ପାଖରୁ ଯିବା। ତାଙ୍କର ଆଶିଷ ମଧ୍ୟ ଏଠାରେ କିଛି ରହିଛି। ଆଉ ଗ୍ରାମରୁ ମଧ୍ୟ ଆସିଛନ୍ତି ଜଣେ ମହାଶୟ, ସେ ମଧ୍ୟ ଦେଖି ଆସିଛନ୍ତି ପୂଜା କେମିତି ହେଉଛି। କାଳିଆ ସାର୍ ମଧ୍ୟ କ'ଣ ନଡ଼ିଆ ଧରିକି ବାଡ଼େଇଲେଣି ଠାକୁରାଣୀ ପାଖରେ।
ଟିକେ ଅନେଇ ଦେ ଟିକେ କ୍ୟାମେରା ମୁହଁକୁ ଟିକେ। ବାପା ଧନ, ଟିକେ ଅନେଇ ଦେ କ୍ୟାମେରା ମୁହଁକୁ ଟିକେ।
କ'ଣ କହିବେ, ଆଜି ଠାକୁରାଣୀ ପାଖରେ କିଭଳି ଚାଲିଛି ପୂଜା ଅର୍ଚ୍ଚନା?
ଏଇଭଳି ଆମର ଯାତ୍ରା ଚାଲିଥାଉ, ମା ବ୍ରାହ୍ମଣୀଙ୍କ କରୁଣାରୁ ଏ ଯାତ୍ରା ଆମର ସଫଳ ହଉ ଏବଂ ବହୁତ ବାଟ ଯାଉ।
ଆଜିର ବହି କେତେ? ଆଜିର ବହି କ'ଣ ସାର୍? ଆଜିର ବହି କ'ଣ?
ଆଜିର ବହି ମହିରାବଣ ବଧ।
ମହିରାବଣ ବଧ।
ଆଜ୍ଞା।
ତେଣୁ ସାରା ଓଡ଼ିଶାରେ ଯେମିତି ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ଜିଲ୍ଲାରେ ପୁରୁଷ କ୍ଷେତ୍ର ବା ପୁଅ ପିଲା ରାମ ନାଟକରେ ମର୍ଦ୍ଦାବାଡ଼ି ରହିଛି ନମ୍ବର 1, ଝିଅ ପିଲା ରାମ ନାଟକରେ ସୀମାବାଟି ରହିଛି। ତେଣୁ ତାଙ୍କ ନାମ ଏଥିପାଇଁ କହିଲି ଯେ ଖୋର୍ଦ୍ଧା ଜିଲ୍ଲାରେ କେବଳ ଦୁଇଟି ପାର୍ଟି ରହିଛି ସର୍ବଶ୍ରେଷ୍ଠ, ମର୍ଦ୍ଦାବାଡ଼ି ଏବଂ ସୀମା, କିନ୍ତୁ ଆଉ ସବୁ ପାର୍ଟି ତଳେ ତଳେ ରହିଛନ୍ତି। ଏହା କହିବାର କଥା ହେଉଛି, ମୋ ଚ୍ୟାନେଲ୍ ତ ଆପଣମାନେ ଦେଖୁଛନ୍ତି, ଯାଉଛି ପ୍ରତ୍ୟେକ ଥର। ତେଣୁ ସେଇ କଥା ଆମର ସେ ସାନ ଭାଇ ସାନୁଜ ଲକ୍ଷ୍ମଣ ଦୂରେଇକି ରହୁଛନ୍ତି ଆମ ପାଖରୁ, ସଦାବେଳେ ମୁହଁ ଦେଖାନ୍ତିନି, କିନ୍ତୁ ଆଜି ଦେଖେଇଛନ୍ତି ମୁହଁ। ତାଙ୍କୁ ଆଜି ପଚାରି, ମାଆଙ୍କର ଅପାର କରୁଣାରେ ଆଜି ବହି ପୂଜା ଚାଲିଛି, ଆପଣଙ୍କର କର୍ତ୍ତବ୍ୟ ବା ଲକ୍ଷ୍ମଣ ଲାଲ ହିସାବରେ କ'ଣ କହିବେ?
ମୁହଁ ଦେଖାଯାଉଛି, ତୁ କେମିତି ରଖିବୁ?
ତେଣୁ ଭାଇ ହସି ହସି ରହିଲେଣି ଆମର ଏଇଠି ଦେଖନ୍ତୁ।
ତେଣୁ ହାଡୁ ଭାଇ ମାନେ ନମ୍ବର ୱାନ୍ କମେଡିଆନ ବା ଦେଇଛି ମାନେ କ'ଣ, ଏବେ ରିସେଣ୍ଟଲି ତାଙ୍କର ଭିଡ଼ିଓ ଯାଇଛି 2 ଦିନ ତଳେ, ଆପଣମାନେ ସମସ୍ତେ ଦେଖିଛନ୍ତି ଦମଦାର କମେଡି ହାଡୁ ଭାଇଙ୍କର। ତେଣୁ ସେ ହାଡୁ ଭାଇଙ୍କର କମେଡି ଦେଖିଲେ ସମସ୍ତେ ତ ସାରା ଓଡ଼ିଶା ସାରା ଜାଣିଲେଣି ହାଡୁ ଭାଇ ବୋଲି, ଆଉ ହେମନ୍ତ କହିଲେ କିଏ ଜାଣିବ? ଆଉ ଆମର କୁନି ଉଡ଼ନ୍ତା ହନୁମାନ ଡିଆ ମାରି କୁଆଡ଼େ ପଳେଇ ଯାଉଛନ୍ତି, ତେଣୁ ମୁଁ ତାଙ୍କ ପଛରେ ପଛରେ ଲାଗିଛି, ଯାଇକି ଲୁଚିଲେଣି। କୁନି ଉଡ଼ନ୍ତା ହନୁମାନ ଯାଇକି ପଳେଇଲେଣି ସେ ପାଖକୁ। ହଁ ଭାଇ, ଉଡ଼ିବେ ତ ଯାହା ଗଛରେ ଚଢ଼ିବେ, ପୂଜା ସରୁ ଗଛରେ ଚଢ଼ିକି ଉଡ଼ିବେ, ସେ ପର୍ଯ୍ୟନ୍ତ ଆମେ ରହିଛୁ ଅପେକ୍ଷାରେ।
ପକେଇଦିଅ ତୁଳସୀ ପତ୍ର ଟିକେ ପକେଇଦିଅ। ବୋପାଲୋ, ବହି ଜରୁଛି, ଖାଲି ବହି ଜରୁଛି।
ମାଲୋ, ଏଇଭଳି ଚାଲୁଥାଉ, ଏମିତି ଗୋଟେ ଗୋଟେ ନୂଆ ବହି ଆଉଥାଉ, ଏମିତି ଆମର ଏକତା ରହୁ।
ସାର୍, ହରିବୋଲ ଦିଅନ୍ତୁ।
ସରିଗଲା କି?
ଆଜ୍ଞା।
ଟିକେ ରହିଯା ସାର୍, ମଙ୍ଗୁଟାକୁ ଫୋନ କରିଦେ।
ହରି ଭୋଜି ଖାଇ।
ଆଜ୍ଞା।
ଭୋଜି ଖାଇ।
ଭୋଜି ଖାଇ କୋଉଠି ଭୋଜି ହଉଛି କି ଆଜି?
ଏଇ କାହ୍ନୁଆ ନଣ୍ଡା ନା, ନଣ୍ଡା ନା, ମୁଁ ଘଟ ନଉଟିକି ଆଇଲି, ଘର କବାଟ ବାଡ଼ିଲି।
ବନ୍ଧୁ, ଖବର ଆସି ପହଞ୍ଚିଗଲାଣି, ଭୋଜି ଖାଇବା ପାଇଁ ଡକରା ଆସିଲାଣି। ମାନେ ଠାକୁରାଣୀର ପୂଜା, ଆମର ପୁଣି ଯାତ୍ରା, ପୁଣି ସେଇ ଯାତ୍ରାକୁ ନିମନ୍ତ୍ରଣ ଆସିଲାଣି। ଯାହା ହଉ, ଜୟ ହୋ ମା ବ୍ରାହ୍ମଣୀ ଦେବୀଙ୍କର। ସଦା ସର୍ବଦା ଏହିଭଳି ଲୀଳା ଲାଗିଥାଉ, ଆମେ ସଦା ସର୍ବଦା ଖୁସିରେ ରହିଥାଉ। ତେଣୁ ଗୁରୁଙ୍କ ପାଖରେ ସେଇ କଥା ଆସି ପହଞ୍ଚିବା। ଆଜି ଗୁରୁଙ୍କୁ ପଚାରିବା ଯେ ମୁଁ କହିଥିବା କଥାଟା କେତେ ଦୂର ସତ ଅଛି ନା ମିଛ ଅଛି। ମୁଁ ତ ନିଛକ ସତ କଥା କହେ, କାହା ମନକୁ କ'ଣ ଆସେ ଜାଣେ ନାହିଁ। ତେଣୁ କଥାଟି ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ପୁରୁଷ ପକ୍ଷ ବା ବାଳକ ରାମନାଟକ ଭିତରେ ମର୍ଦ୍ଦାବାଡ଼ି ଭଲ ଅଛି ବୋଲିକି ଆମେ ଶୁଣୁଛୁ। ମୁଁ ନିଜେ ମର୍ଦ୍ଦାବାଡ଼ି ସାର୍ ନୁହଁ, ତେଣୁ ସମସ୍ତେ ବନ୍ଧୁମାନେ ଜାଣିଛନ୍ତି ମର୍ଦ୍ଦାବାଡ଼ି ପାଟିରେ ମୁଁ କିଛି ନୁହେଁ, କେବଳ ଜଣେ ହେଉଛି ସୋସିଆଲ ସର୍ଭିସ ବା ସମାଜସେବୀ ବା ୟୁଟ୍ୟୁବର ଯାହାକୁ କୁହାଯାଏ। ତେଣୁ ସମାଜସେବାରେ ରହିଛି, ତାଙ୍କ ପାଖରେ ଡାକିଛନ୍ତି ସାର୍, ସେଥିପାଇଁ ଆସିଛି। ତେଣୁ ସେଇ କଥା ସାର୍ଙ୍କ ପାଖରୁ ବୁଝିବା। ମର୍ଦ୍ଦାବାଡ଼ି ଏବଂ ଆଉ ମହିଳା ଯାତ୍ରା ହିସାବରେ ଛିମାପାଟି ରହିଛି ବୋଲି ଆମେ ସେ ଜିନିଷଟା ଶୁଣିବାକୁ ପାଉଛୁ।
ଅଗଣିତ ଦର୍ଶକ ବନ୍ଧୁମାନେ ତ ନିଷ୍ପତ୍ତି ଦେଇ ଦେଇଛନ୍ତି।
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲାର ଆମର ମର୍ଦ୍ଦାବାଡ଼ି ଭଲ ଉନ୍ନତି କରିଛି ଏବଂ ଛିମାପାଟି ବାଳିକା ରାମନାଟକ।
ଆଜ୍ଞା।
ଯାହା ହେଉ, ଆଜି ହେଲା ପବିତ୍ର ସନ୍ଧ୍ୟା, ରବିବାର, ରବି ଯାଇକି ସୂର୍ଯ୍ୟ, ସୂର୍ଯ୍ୟଙ୍କର ସକଳ ଶକ୍ତିରେ ଆମେ ମା ବ୍ରାହ୍ମଣୀ ଦେବୀଙ୍କ ସାମ୍ନାରେ ଆଜି ଗୋଟେ ନୂତନ ବହିଟେ ପୂଜା ଅର୍ଚ୍ଚନା ଚାଲିଛି। ବହିଟି ହେଲା ମାରୁତି ମାତିଛି ପାତାଳପୁରେ।
ମାରୁତି ମାତୁଛି ପାତାଳପୁରେ।
ମାରୁତି ମାତିଛି ପାତାଳପୁରେ। ବା ପାତାଳେ କାଳୀ ପୂଜା।
ପାତାଳେ କାଳୀ ପୂଜା। ସାର୍, ଆଉ ଗୋଟେ କଥା ମଧ୍ୟ ଆମେ ଶୁଣୁଛୁ, ପାତାଳର ଶ୍ରେଷ୍ଠ ରାଜା ହେଉଛନ୍ତି ମହିରାବଣ।
ମହିରାବଣ।
କିନ୍ତୁ ମହିରାବଣଙ୍କର ଅନ୍ତେ ଆଉ ଯିଏ ରାଜା ହେଉଛନ୍ତି ସେ ମକର ଧ୍ୱଜ ବୋଲି ଆମେ ଜାଣିଥାଉ।
ହନୁମାନର ପୁତ୍ର ମକର ଧ୍ୱଜ।
ଆଚ୍ଛା, ତେଣୁ ମକର ସେଠି ମହିରାବଣ ସିନା କାଳୀଙ୍କି ପୂଜା କରିକି ରାଜା ହେଇଥିଲେ, ରାବଣଙ୍କର ପୁତ୍ର ସିଏ।
ହଁ।
ତେଣୁ ମକର ଧ୍ୱଜ ସେଠାରେ ରାଜା ହେବାଟା କେତେ ଗୁଣରେ ଭଲ ଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ବା ତାଙ୍କ ହାତରେ ଏସବୁ କରାଯାଇଥିଲା, ତାହା ଉପରେ ଟିକେ ବଖାଣିଲେ ଆଜି ସମସ୍ତ ଦର୍ଶକମାନେ, ଅଗଣିତ ଓଡ଼ିଶାବାସୀ, ଅଗଣିତ ଓଡ଼ିଶାର ଦର୍ଶକମାନେ, ଦର୍ଶିକାମାନେ, କୁନି କୁନି ବୃଦ୍ଧ ବାଳକମାନେ ସମସ୍ତେ ମଧ୍ୟ ଏହାକୁ ଜାଣିପାରିବେ ବା ମନେ ରଖିବେ। ପ୍ରକୃତରେ ଗୁରୁଙ୍କ ପାଖରୁ ଆମେ ଶୁଣିପାରିଲୁ ପୁରାଣ ତତ୍ତ୍ୱର କିଛି ଗୁପ୍ତ ରହସ୍ୟ। ପାତାଳପୁରେ ମାତିଛି
ମାରୁତି ମାତିଛି ପାତାଳପୁରେ।
ମାରୁତି ମାତିଛି ପାତାଳପୁରେ ବା ମକର ଧ୍ୱଜର ରାଜ କିଭଳି ଆଗକୁ ଆଗକୁ ବଢ଼ି ଚାଲିଛି ବା କାହା ପରେ, ମହିରାବଣଙ୍କ ପରେ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
କହିବା ପରେ କହିବା, ବର୍ତ୍ତମାନ ପୂଜା ଚାଲିଛି ତ।
ପୂଜା ଚାଲିଛି। ତେଣୁ ବନ୍ଧୁ, ଚାଲନ୍ତୁ ଯିବା ସେ ପୂଜା ସ୍ଥାନକୁ ଯାଇ ପହଞ୍ଚିବା। ବର୍ତ୍ତମାନ ସମସ୍ତ ଭୋଗ ବଢ଼ା ଚାଲିଛି ଆଗକୁ ଆଗକୁ।
ପୂଜା ସରିଲା। ଗ୍ରାମ ଦେବତୀ ବ୍ରାହ୍ମଣୀ ଦେବୀ କି ମାଦି ଶକ୍ତି ମା ବ୍ରାହ୍ମଣୀ ଦେବୀ କି ମାଦି ଶକ୍ତି ମା ବ୍ରାହ୍ମଣୀ ଦେବୀ କି ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ ମା ସୀତା ଠାକୁରାଣୀ କି ଜୟ ବୀର ଲକ୍ଷ୍ମଣ ଲାଲ କି ଜୟ ବୀର ବଜରଙ୍ଗ ବାଲି କି ହର ହର ମହାଦେବ କି ଜୟ ମା ମହାମାଇ କି ବୋଲ ଶ୍ରୀ ଆନନ୍ଦ କମାର।
ଜୟ। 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 ହରି ହରି ବୋଲ।
ନାଟକ ପିଲାଙ୍କର ଉନ୍ନତିରୁ ଉନ୍ନତି ହେଉ ଏବଂ ନାଟକ କଳାରେ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରନ୍ତୁ। ବୋଲ ଶ୍ରୀ ଆନନ୍ଦ କମାର।
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ଏତିକି ମୋର ମାଙ୍କ ପାଖରେ କାମନା ଏବଂ ଆଶା।
ରାମ ନାଟକ ପିଲା ବାହା ହେଇକି ସମସ୍ତଙ୍କର ପୁଅ ଗୋଟେ ଗୋଟେ ହଉଛି, ରାମ ନାଟକରେ ମିଶନ୍ତୁ ବୋଲାନି ଦେଖ ବାହା।
କୋଉଟା କହିଦଉନାହାନ୍ତି ଆପଣ ଜାଣିଲେ ହିଣ୍ଟସ୍ ଟିକେ।
ଆଉ ହିଣ୍ଟସ୍ ତ ସାର୍ ଦେବେ କଲେ, ଭୋଗ ଆଗ ଟିକେ ସମସ୍ତେ ଧରନ୍ତୁ, ତାପରେ ଦେଖିବା।
ମତେ ଟିକେ ଦେଇଦିଅ, ମୁଁ ଯିବି ହେରି।
ହାଡୁ ଭାଇ, କୁଆଡ଼େ କଣ ପଳେଇବା ହାଡୁ ଭାଇ?
କମେଡି କରିବା ଶିଖିନୁ।
ଆଉ
ଆମେ ବାହାରି ଫେରିକି ଘରକୁ।
ଆଜି କଣ କମେଡି ହବ କି?
ଆଜି ବୋଉ ମାରିବନି, ଆଜି ସ୍ତ୍ରୀ ମାରିବ।
ଆଜି ନିଅ, ଲେଖା ଲେଖି କର।
ଅଗୁରୁ ପାଇଁ କଳି ଲଗେଇଦେଲା।
ତମେ ତାଠୁ କି ଗଲ କମ ମୋ ସାଙ୍ଗେ ଗୋଟେ କଳି ଲଗେଇଥିଲେ ସେଦିନ।
ମୋ ପେଟ ଗରମ ହେଇଛି, ମୁଁ ଗୋଟେ କଦୁ ଖାଇଦେବି।
ଭୋଗ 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 ମତେ ଦଉନାହାନ୍ତି, ସମସ୍ତେ ହାତ ପୁରେଇକି ନେଇଗଲେଣି।
ମୁଁ କାହିଁ ଖାଇବି?
ଫୋନ ଧରିଛୁ ତମକୁ କି କଦି ଗୋଟେ ଦଉନୁ କଦି
ଦେଖି ଦେଖି ଦେଖି, ଗୋଟେ ଭଲ ଫଟୋ।
ଭଲ ଜିନିଷଟା ପାଇଲି।
ହଁ, ମୁଁ ଫଟୋ ତୁଳସୀ ପତ୍ର ନେଇଗଲ।
ବୁଧବାର ହବ।
ଏତେ ଟିକେ ଦଉନ।
କାଲି ସୋମବାର ତ, କାଲି ବାଟ ବାଣ୍ଟିଦବା ନହେଲେ ଆମର ଆଠେ।
ଆଜ୍ଞା, ଇଏ ହଉଛନ୍ତି ଠାକୁରାଣୀଙ୍କର ଭୋଗ କଦଳୀ।
କାର୍ଡ ବାଣ୍ଟିକି।
ଏ କଦଳୀ ଯିଏ ଖାଇବ ଗ୍ୟାରେଣ୍ଟି ତାର ପୁଅ ହବ। କିଏ ଖାଇବାକୁ ଇଚ୍ଛୁକ ଅଛନ୍ତି ଦୟାକରି ହାତ ଟେକନ୍ତୁ।
ଦର୍ଶକ ବନ୍ଧୁ, ଆମର ହାଡୁ ଭାଇ କେମିତି କହୁଛନ୍ତି, ଯାହା କହୁଛନ୍ତି ତାଙ୍କ କଥାଟା ମାନେ ସୁପରିଚିତ ହଉ ବା ଠାକୁରଙ୍କ ପାଖରେ ସେ ଆଶିଷ ରହୁ, ଠାକୁରାଣୀ ପାଖରେ ଯେ ସମସ୍ତଙ୍କର ଯାହା ମାନସିକ ରହିଛି ସେ ମାନସିକ ପୂର୍ଣ୍ଣ ହଉ ତାଙ୍କରି କଥା ଅନୁସାରେ, ମାଙ୍କର ଆଶୀର୍ବାଦ ରହୁ, ଗୁରୁଙ୍କର ଆଶୀର୍ବାଦ।
ମ୍ୟାନେଜର କଦଳୀ ଖାଇଥିଲେ ଆମର ଇଏ ଯିଏକି ରାମ ହଉଛନ୍ତି, ତାଙ୍କର ଯୋଡ଼େ ଲବ କୁଶ ବୋଲି ପୁଅ ଯୋଡ଼େ ହେଇଛନ୍ତି।
ସତ, ଆଜି ତାହେଲେ ଦେଖିବା ଆଉ ଲବକୁଶ କେମିତି ଦିଟା ପୁଅ ଅଛନ୍ତି।
ଏଇ କଦଳୀ ଖାଇକି।
ଏ କଦଳୀ ଖାଇକି ତ ଆମେ ଜାଣି ଆଜ୍ଞା।
କଦଳୀ ଖାଇକି ଆଜ୍ଞା ଆମର ରାମ ହଉଛନ୍ତି, ତାଙ୍କର ଯୋଡ଼େ ପୁଅ ହେଇଛି ଲବକୁଶ।
ଆଜ୍ଞା।
କିନ୍ତୁ ସ୍ତ୍ରୀ କିଛି ଦିନ ପାଇଁ ନଥିଲେ ଘରେ, ସେ ବାହାରକୁ ପଳେଇଥିଲେ ଛାଡ଼ିକି।
ହଁ, ତେଣୁ ଭାଇ କେତେ କ'ଣ କହିସାରିଲେଣି। ଆଜ୍ଞା।
ଏଥର ମାଙ୍କ ପାଖରୁ ବିଦାୟ ନବା।
ମାଙ୍କ ପାଖରୁ ବିଦ୍ୟା ନବା, ଆଗକୁ ଯାତ୍ରା ଅଛି ପରା ଆଜି। ତେଣୁ ଯାତ୍ରା ଟିକେ ଝଲକ ଦେଖିବା ବନ୍ଧୁ।
ହେଇଗଲା।
ସେଠୁ।